ବଦ୍ରି ଭାଇ, ଯିଏକି ବର୍ତ୍ତମାନ ଯାତ୍ରା ସ୍ୱର୍ଣ୍ଣମହଲରେ ମୁଖ୍ୟ ଗାୟକ ଭାବରେ କାର୍ଯ୍ୟରତ। ଆସନ୍ତୁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା, ଜାଣିବା ତାଙ୍କ ସଙ୍ଗୀତ ଜୀବନୀ ବିଷୟରେ, ଜାଣିବା ତାଙ୍କ ଯାତ୍ରା ଜୀବନୀ ବିଷୟରେ। ବଦ୍ରି ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍ତେ।
ପ୍ରଥମେ ଆପଣଙ୍କ ପରିଚୟ, ଆପଣଙ୍କ ଘର କେଉଁଠି?
ଆମର ଘର ହେଉଛି ଖୋର୍ଦ୍ଧା। ଯାତ୍ରାରେ ତ ସମସ୍ତେ ପ୍ରାୟ ପ୍ରତ୍ୟେକ ଦର୍ଶକ ସମାଜ ମୋତେ ଜାଣିଛନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଆଉ ଯାହା ହଉ, ମୁଁ କେବଳ ଏଇ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କ ପାଖରେ ପରିଚିତ ହୋଇପାରିଛି। ସେଥିପାଇଁ ମୁଁ ପ୍ରଥମେ ଆମର ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, କାହିଁକି ନା ରାତି ରାତି ଉଜାଗର ରହି ଏବଂ ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ସେମାନେ ଆମମାନଙ୍କ ପାଖରେ ଆସିକି ପହଞ୍ଚନ୍ତି ଏବଂ ଆମମାନଙ୍କର ବ୍ରାଇଟ୍ ନିଅନ୍ତି ଏବଂ ଦର୍ଶକମାନଙ୍କ ପାଖରେ ଆମକୁ ଅତି ପରିଚିତ ବି ମଧ୍ୟ କରାନ୍ତି। ମାନେ ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଯିଏ ଆମର ପ୍ରଡ୍ୟୁସର, ଯିଏ ମହାଶୟ, ତାଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଇବି ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସଦସ୍ୟ, ସେମାନଙ୍କୁ ମଧ୍ୟ ପ୍ରଣାମ ଜଣାଇବି। ଆଉ ଆମ ଘର ହେଉଛି ଖୋର୍ଦ୍ଧା ବାଜପୁର। ମୁଁ ଯାତ୍ରାରେ
କେବେଠାରୁ ଯାତ୍ରାରେ ଏଣ୍ଟ୍ରି କଲେଣି?
ଯାତ୍ରାରେ ମୁଁ ଏଣ୍ଟ୍ରି କଲି 2010ରୁ। ଆଉ 2010ରେ ମୁଁ ଯାତ୍ରା ଏଣ୍ଟ୍ରି ଯେତେବେଳେ କଲି, ମୋର ପ୍ରଥମେ ପାର୍ଟି ହେଉଛି ଇଷ୍ଟର୍ଣ୍ଣ ରେଡ଼୍। ଆଉ ଇଷ୍ଟର୍ଣ୍ଣ ରେଡ଼୍ ପରେ ମୁଁ ଆଉ ପଛକୁ ଫେରି ନାହିଁ ଏବଂ ଯାତ୍ରାରେ ବହୁତ ଘାତ ପ୍ରତିଘାତ ସହିବା ପାଇଁ ପଡ଼ିଛି। ମାନେ ଏମିତିକି ଲାଇଫ୍କି ବହୁତ ଇଏ କରିବା ପାଇଁ ପଡ଼ିଛି, ମାନେ ଯେଉଁଟାକି କହନ୍ତି କଷ୍ଟ ସହିବା ପାଇଁ ପଡ଼ିଛି ଲାଇଫ୍ରେ। ଆଉ ମୁଁ ତଥାପି କଷ୍ଟ, ଯେତେ କଷ୍ଟ ବି ଆସିଲେ ବି ଗୋଟେ ଅଛି, ମାନେ କଳାକାର ଜୀବନରେ ପଛକୁ ନ ଫେରିବା ଦରକାର। ଯେଉଁ ସେଇଟା ମୋର ଗୁରୁ ମୋତେ କହିଥିଲେ, କଳାକାର ଜୀବନରେ ବହୁତ ଘାତ ପ୍ରତିଘାତ ଆସେ ଆଉ ସେ ଘାତ ପ୍ରତିଘାତକୁ ସହି ଆଗକୁ ଯିବା ପାଇଁ ମୋତେ ଯିବା ପାଇଁ ପଡ଼ିଛି। ଆଉ ଏବେ ବି
ଯାତ୍ରାକୁ ଆସିବା ପାଇଁ ଆପଣଙ୍କ ପଥ ପ୍ରଦର୍ଶକ କିଏ ଥିଲେ?
ଯାତ୍ରା ହଁ, ଆମର ପ୍ରମୋଦ ସାର୍।
ମାଧ୍ୟମରେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ବର୍ତ୍ତମାନ ଏବେ ତ ସେ ପ୍ୟାଡ଼ ବାଦକ, ବର୍ତ୍ତମାନ ଡ୍ୟୁଟି ମାନେ ଏବେ ଯାତ୍ରା ଛାଡ଼ି ସାରିଲାଣି କି ଅଛନ୍ତି ମୁଁ ତ କହିପାରିବିନି, କିନ୍ତୁ ପମ ଭାଇ, ତାଙ୍କୁ ସମସ୍ତେ ଚିହ୍ନନ୍ତି, ପମ ପ୍ୟାଡ଼। ଆଉ ଯାତ୍ରାକୁ ମୋତେ ସିଏ ଆଣିଥିଲେ ଆଉ ତାଙ୍କ ମାଧ୍ୟମରେ ମୁଁ ବର୍ତ୍ତମାନ ଆଜି ଚାଲିଛି। ଆଉ ଯାହା ହଉ, କିନ୍ତୁ ତାଙ୍କ ମାଧ୍ୟମରେ ମୁଁ ଆଜି ଯାତ୍ରାକୁ ଆସିଥିଲି ବୋଲି କିଛି ବି ମୁଁ ଯାତ୍ରାରେ କିଛି କରୁଛି ଏବଂ ନୂଆ ନୂଆ, ମାନେ ମୁଁ ଫାଷ୍ଟ ଆରମ୍ଭ କରିଥିଲି କବାଲି, ଯେଉଁଟାକି ଯାତ୍ରା ଇଣ୍ଡଷ୍ଟ୍ରିରେ ନଥିଲା। ଆଉ ତାପରେ ଆସିଲା ବାହୁବଳୀ, ଯେଉଁଟା ଯେ 17ଟା ଯାତ୍ରା ଇଣ୍ଡଷ୍ଟ୍ରିରେ, 17ଟା ଯାତ୍ରା ପାର୍ଟିରେ, ଏ କ୍ଲାସ୍ ପାର୍ଟିରେ ମଧ୍ୟ ଯେଉଁ ଗୀତକୁ ଗାଇବା ପାଇଁ ସିଙ୍ଗରମାନେ ଭୟ କରୁଥିଲେ, ସେ ଗୀତକୁ ମୁଁ ବି ଆରମ୍ଭ କରିଥିଲି ଫାଷ୍ଟ। ମାନେ ମୋତେ ୱାନ୍ ମନ୍ଥ ଲାଗିଥିଲା ସେ ଗୀତଟା ଗାଇବା ପାଇଁ। ଆଉ ବାହୁବଳୀ ଗୀତ କହିଲେ ବଦ୍ରି ନାରାୟଣକୁ ସମସ୍ତେ ପ୍ରାୟ ଚିହ୍ନନ୍ତି। ଆଉ ମୁଁ ଖାଲି ତ ମୁଁ ବଦ୍ରିନାରାୟଣ ନୁହେଁ, ଦର୍ଶକମାନଙ୍କ ପାଇଁ ମୁଁ ବଦ୍ରିନାରାୟଣ। ଦର୍ଶକମାନେ ମୋତେ ଏତେ ଉପରକୁ ନେଇଛନ୍ତି, ଦର୍ଶକମାନଙ୍କର ଭଲ ପାଇବା ମୋତେ ଆଜି ଆଗକୁ ଯିବା ପାଇଁ ଅଗ୍ରଣୀ କରିଥିବାରୁ, ଦର୍ଶକମାନେ ମୋତେ ଅଗ୍ରଣୀ କରିଥିବାରୁ ମୁଁ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଚିରଋଣୀ ମୁଁ ସେମାନଙ୍କୁ।
ମୁହଁରୁ ଗୋଟେ ଗୀତ ଆମେ ଶୁଣିବା ପାଇଁ ଚାହେଁ।
ଆଜ୍ଞା। ଠିକ୍ ଅଛି, ଏବେ ଗୋଟେ ପୁଷ୍ପାର ଗୋଟେ ଗୀତ ମୁଁ କ୍ରିଏଟ୍ କରିଛି, ଯେଉଁଟାକି ମୁଁ ଆପଣ ମାନେ ଦର୍ଶକମାନଙ୍କୁ ଶୁଣାଇବା ପାଇଁ ଚାହିଁବି। ଗୋଟେ ହେଉଛି, ଠିକ୍ ଅଛି, ମୁଁ ସେ ଗୀତଟା ଗାଉଛି। नजरें मिलते ही नजरों से नजरों को चुराए, कैसे यह आ तेरी जो तू पलकों को झुकाए, रब जो सो फिदा है। ମାନେ ଏ ଟାଇପ୍ର ଗୀତଟା।
ତ ଆପଣ ତ ଅନେକ ଯାତ୍ରାରେ ଗୀତ ଗାଇଛନ୍ତି। କେଉଁ ଯାତ୍ରା ନାଟକର ଶୀର୍ଷକଟି ଆପଣଙ୍କୁ ଯାତ୍ରା ଜଗତରେ ପରିଚୟ ଆଣିଦେଇଛି? କେଉଁ ଶୀର୍ଷକ ଗୀତଟି ଆପଣ, ଯେଉଁ ଯାତ୍ରା ଟାଇଟଲଟି ଆପଣ ଭଲ ଲାଗିଛି, ସେଇ ଟାଇଟଲ ଗୀତରୁ ପଦେ।
ମୋର ପ୍ରଥମେ ଫାଷ୍ଟ ମୋତେ ଗୋଟେ ଗୀତ ମୋତେ ଶୀର୍ଷକୁ ଆଣିଥିଲା, ଯାହାର ମ୍ୟୁଜିକ୍ ନିର୍ଦ୍ଦେଶନା ଦେଇଥିଲେ ଯାତ୍ରା ଇଣ୍ଡଷ୍ଟ୍ରିର ଯିଏ ଜବରଦସ୍ତ ମ୍ୟୁଜିକ୍ ଡିରେକ୍ଟର ମିହିର ମହାନ୍ତି। ମୋର ତାଙ୍କ ଗୀତ, ମାନେ ତାଙ୍କର ଯେଉଁ ଗୀତର ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ମୋତେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ମୋତେ ପହଞ୍ଚେଇଥିଲା। ସେ ଗୀତଟି ହେଉଛି ଫଗୁଣ ଦେଶ ରାଜକୁମାର ଗୋଟେ। ଆଉ ଗୋଟେ ଥିଲା, ଏଇଟା ଥିଲା ରଙ୍ଗମହଲ ନାଟକ। ଆଉ ଗୋଟେ ଥିଲା ହେଉଛି ମିଛୁଆ ରାଧା ଗପ ସରିଲା।
ସେ ହଁ, ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା, ତୁ ମିଛ କହିଲୁ କୋଉ ପୁଣ୍ୟ କଲୁ, ତୁ ଛାରେ ଦୁନିଆ ତତେ ଦେଖି ହସିଲା, ହାୟ ରେ ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ନାଟକରୁ ପଦେ। ତ ଭାଇ, କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆପଣଙ୍କ ମୁହଁରୁ ଆମେ ଆଳାପ ପଦେ ଶୁଣିବାକୁ ଚାହୁଁ।
ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ଭାଇ, ଆପଣ ଆମକୁ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ